ପିଶାଚ ସାଜିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିକିନିବାହାଲି ଗାଁରୁ। 10 ବର୍ଷ ପୂର୍ବେ ଗାଁର ପକ୍ଷୀରାଜ ଜାନି ସେହି ଗାଁରେ ହିଁ ସଞ୍ଜୁଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ମଧ୍ୟରେ ଅନେକ ସମୟରେ କଳି ଲାଗି ରହୁଥିଲା, ଯେଉଁ କଳହର ମୂଲ୍ୟ ପତ୍ନୀଙ୍କୁ ଦେବାକୁ ପଡ଼ିଛି। ନୂଆବର୍ଷରେ ସଞ୍ଜୁଙ୍କ ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ସଞ୍ଜୁଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ପକ୍ଷୀରାଜକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋର୍ ଝିକେ ପକ୍ଷୀ ଜାନିକେ ଦେଇଥିଲି ଆଜ୍ଞା, ତ ମୋର୍ ଝିକେ ମାରିଦେଲା, ତ ଟୁଟି ଚିପିକରି ମାରିଦେଲା ଆଜ୍ଞା। ତେଣୁକରି ମୁଇଁ ଥାନାରେ ରିପୋର୍ଟ ଦେଇଛେ।
ପିଶାଚ ସାଜିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିକିନିବାହାଲି ଗାଁରୁ। 10 ବର୍ଷ ପୂର୍ବେ ଗାଁର ପକ୍ଷୀରାଜ ଜାନି ସେହି ଗାଁରେ ହିଁ ସଞ୍ଜୁଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ମଧ୍ୟରେ ଅନେକ ସମୟରେ କଳି ଲାଗି ରହୁଥିଲା, ଯେଉଁ କଳହର ମୂଲ୍ୟ ପତ୍ନୀଙ୍କୁ ଦେବାକୁ ପଡ଼ିଛି। ନୂଆବର୍ଷରେ ସଞ୍ଜୁଙ୍କ ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ସଞ୍ଜୁଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ପକ୍ଷୀରାଜକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋର୍ ଝିକେ ପକ୍ଷୀ ଜାନିକେ ଦେଇଥିଲି ଆଜ୍ଞା, ତ ମୋର୍ ଝିକେ ମାରିଦେଲା, ତ ଟୁଟି ଚିପିକରି ମାରିଦେଲା ଆଜ୍ଞା। ତେଣୁକରି ମୁଇଁ ଥାନାରେ ରିପୋର୍ଟ ଦେଇଛେ।